ହାଏ ସାଙ୍ଗମାନେ, ତ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ତରକାରୀ ରାନ୍ଧିବି। ତ ସେଇଟା ହେଉଛି ଆମର ଫୁଲକୋବି କଷା। ତ ମୁଁ ଆପଣମାନଙ୍କୁ ଦେଖେଇବି କେମିତିକା ପ୍ରୋସେସିଂର ମୁଁ ରାନ୍ଧୁଛି। ଆପଣମାନେ ବି ଦେଖନ୍ତୁ, ମଜା ନିଅନ୍ତୁ, ଖାଆନ୍ତୁ। ଚାଲନ୍ତୁ। ଇଏ ଆମର ବର୍ତ୍ତମାନ ଫୁଲକୋବି ପଡ଼ିଛି, ତ ଇଏ ବର୍ତ୍ତମାନ କଷା ହେବ। ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ଇଏ ଆମର ହେଉଛି ମାନେ ଭଜା ସରିଗଲା, ୟାକୁ କାଢ଼ିଦେବା। ଏଇର କାଢ଼ି ସାରିକି ତାପରେ ଆମେ ବର୍ତ୍ତମାନ ମସଲା କଷିବା। ଆପଣମାନେ ଦେଖନ୍ତୁ କେମିତିକା ମସଲା କଷା ହେଉଛି। ପିଆଜ ପକାଇବା। ତାପରେ ପିଆଜ ଟିକେ ମରି ସାରିଲା ପରେ ତାପରେ ଆମେ ପକାଇବା ଅଦା ରସୁଣ ପେଷ୍ଟ। ଦେଖିପାରୁଥିବେ ଅଦା ରସୁଣ ପେଷ୍ଟ। ଫାଇନାଲି ଏବେ ଆମର ପିଆଜ ଆମର ମରି ସାରିଛି। ତ ଏବେ ଆମେ ଅଦା ରସୁଣ ପେଷ୍ଟ ବର୍ତ୍ତମାନ ଏବେ ଦେଇଦେବା। ଦେଖିପାରୁଥିବେ ବର୍ତ୍ତମାନ ପିଆଜ ମିକ୍ସ ସାଙ୍ଗରେ ଅଛି, ବର୍ତ୍ତମାନ ଅଦା ରସୁଣ ପେଷ୍ଟ ଅଛି। ବିଲାତି ଦେଇଦେବା, ୟା ପରେ ଟିକେ ଗ୍ରେଭି ହେବ। ମସଲା ଟେଷ୍ଟ ହେବା ପାଇଁ ବିଲାତି ଦରକାର ନିହାତି। ଟିକେ ଗୁଣ୍ଡ ଦେଇଦେବା। ତ ଏବେ ଆମେ ଟିକେ ଲୁଣ ଦେଇଦେବା, ଟେଷ୍ଟ ପାଇଁ ଟିକେ ଲୁଣ ଦରକାର। ତ ଲୁଣ ଟିକେ ଦେଇଦେବା ଆମେ। ତାପରେ ଟିକେ ଲୁଣ ଟିକେ ଦେଇଦେବା। ଲୁଣ କଷିବା ପାଇଁ ଟିକେ ପାଣି ଦେଇଦେବା। ମୁଁ ଏଟା ଗରମ ମସଲା ଦେଖିପାରୁଥିବେ, ଗରମ ମସଲା ଟେଷ୍ଟ ପାଇଁ। ଏବେ ଆମର ମସଲା ହେଇଗଲା ପ୍ରୋସେସିଂଟା, ଦେଖିପାରୁଥିବେ। ତ ଏବେ ଆମେ ଫୁଲକୋବି ତାପରେ ଦେଇଦେବା। ତାପରେ ଟିକେ ଆକୁ କଷିଦେବା। ତ ଏବେ ଟିକେ ତାକୁ ଢାଙ୍କେଇ ଦେବା, ସିଝିବା ପାଇଁ ଟିକେ ଢାଙ୍କେଇ ଦେବା। ଏବେ ଆମେ ଟିକେ କାଢ଼ିଦେବା ତାକୁ। ଏବେ ଟିକେ ପାଣି ଦେଇଦେବା। ହାଲକା ପାଣି ରଖିବେ, ବେଶୀ ପାଣି ଦେବେନି, ନହେଲେ ପାଣିଆ ଲାଗିବ। ଏବେ ଗରମ ହେବା ପାଇଁ ଟିକେ 2-3 ମିନିଟ୍ ଟିକେ ଛାଡ଼ିଦେବା ତାକୁ, ତାପରେ ଆମେ ଦେଖିବା। ତରକାରୀ ମାନେ କମ୍ପ୍ଲିଟ୍। ଦେଖିପାରୁଥିବେ ତରକାରୀ ଆମର କମ୍ପ୍ଲିଟ୍। ଏବେ ତରକାରୀ ଆମେ କାଢ଼ିଦେବା। ଏବେ ଚାଲନ୍ତୁ, ଦେଖିପାରୁଥିବେ ଆମର ତନୁ ତା ମା ହେଲା ଭାତ ଗାଳି ସାରିଲାଣି। ତ ଏବେ ଆମର ତରକାରୀ ବି ରେଡ଼ି। ତ ତାପରେ ଆମେ ଖାଇବା। ତ ଭୋକ ତ ବହୁତ ଜୋର ଲାଗିଛି। ତ ଆପଣମାନେ ବି ଦେଖନ୍ତୁ, ମଜା ନିଅନ୍ତୁ। ଏଇଠି ଭିଡ଼ିଓ ରଖୁଛି। ଜୟ ଜଗନ୍ନାଥ।